ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ଅଭିବୃଦ୍ଧି ହାର ବଢ଼ିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ ରାଜ୍ୟରେ ଅର୍ଥନୈତିକ ଅଭିବୃଦ୍ଧି ହାର ପୂର୍ବ ବର୍ଷ ତୁଳନାରେ ବୃଦ୍ଧି ପାଇଛି। 2017-18ରେ ଅଭିବୃଦ୍ଧି ହାର 7.4% ଥିବାବେଳେ 2018-19ରେ ଅଭିବୃଦ୍ଧି ହାର 8.4% ରହିଛି। ଅଭିବୃଦ୍ଧି ହାରରେ ହରିୟାଣା, ପଞ୍ଜାବ, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ପଛରେ ଅଛନ୍ତି। ରାଜ୍ୟର 48% ଶ୍ରମଶକ୍ତି କୃଷି କ୍ଷେତ୍ରରେ ନିୟୋଜିତ ଅଛନ୍ତି। ସେହିପରି କୃଷି କ୍ଷେତ୍ରରେ ମୁଣ୍ଡପିଛା ଆୟ ବଢ଼ିଛି। 2012-13 କୃଷି କ୍ଷେତ୍ରରେ ମୁଣ୍ଡପିଛା ଆୟ ଥିଲା ମାସିକ 4976 ଟଙ୍କା। 2016-17 କୃଷି କ୍ଷେତ୍ରରେ ମୁଣ୍ଡପିଛା ଆୟ ମାସିକ 7731 ଟଙ୍କା ରହିଛି। 2018-19ରେ ମୁଦ୍ରାସ୍ଫୀତି ହାର 2.9% ରହିଛି, ଯାହାକି ସର୍ବଭାରତୀୟ ହାରଠାରୁ କମ୍। ସେହିପରି ରିପୋର୍ଟ ଅନୁସାରେ ଅନ୍ୟ ରାଜ୍ୟ ତୁଳନାରେ ଶିଶୁ ମୃତ୍ୟୁହାର ଓଡ଼ିଶାରେ କମ୍ ରହିଛି। ସ୍ୱାସ୍ଥ୍ୟ, ଜୀବନଧାରଣ ମାନ ଏବଂ ନିରାପତ୍ତା କ୍ଷେତ୍ରରେ ବିକାଶ ହୋଇଛି। ରାଜ୍ୟ ଜିଡିପି ହାର ଜାତୀୟ ହାରଠୁ ଅଧିକ ରହିଛି। ଖଣି କ୍ଷେତ୍ରରୁ 10.8% ଜିଡିପିକୁ ଅଂଶ ଭାବେ ମିଳିଛି। ସେହିପରି ଉତ୍ପାଦନ କ୍ଷେତ୍ରରୁ 18.5 ଏବଂ ସେବା କ୍ଷେତ୍ରରୁ 41.6% ମିଳିଛି। କୃଷି, ଶିଳ୍ପ, ସେବା କ୍ଷେତ୍ରରେ ଅର୍ଥନୈତିକ ଅଭିବୃଦ୍ଧି ହୋଇଛି। Make in Odisha, startup for doing business ଯୋଗୁଁ ଏହା ସୁଦୃଢ଼ ହୋଇଥିବା କୁହାଯାଉଛି। ତେବେ ରାଜ୍ୟ ଜିଡିପି ହାର ଜାତୀୟ ହାରଠୁ ଅଧିକ ରହିଛି। ଖଣି କ୍ଷେତ୍ରରୁ 10.8% ଜିଡିପିକୁ ଅଂଶ ଭାବେ ମିଳିଛି। ସେହିପରି ଉତ୍ପାଦନ କ୍ଷେତ୍ରରୁ 18.5 ଏବଂ ସେବା କ୍ଷେତ୍ରରୁ 41.6% ମିଳିଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯେଭଳି ଭାବରେ ବଜେଟ୍ ପୂର୍ବରୁ ରାଜ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି ଏବଂ ଯଦି ଦେଖିବା କି ଗତ ବର୍ଷ ତୁଳନାରେ ବଢ଼ିଛି ଅଭିବୃଦ୍ଧି ହାର, ଇଏ ପ୍ରକୃତରେ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ। କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି ଏବଂ ଯାହା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଯୋଉ ଗୋଟେ ଗୋଲାପୀ ଚିତ୍ର ଅଙ୍କାଯାଇଛି, ସରକାରଙ୍କ ତରଫରୁ ଗୋଟେ ଆଙ୍କିବାକୁ ଚେଷ୍ଟା କରାଯାଇଛି, ପ୍ରକୃତପକ୍ଷେ ବାସ୍ତବତା କେତେ ତାହା ହିଁ ପରବର୍ତ୍ତୀ ସମୟରେ ଯଦି ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଏ ଯୋଉ ଅର୍ଥନୈତିକ ସର୍ଭେ ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ରାଜ୍ୟର ବିକାଶର ହାର ବଢିଛି ଏବଂ ଗରିବୀ ଗୋଟେ ପ୍ରକାର କମିଛି ଏବଂ ଏଇ ଯୋଉ ଅଭିବୃଦ୍ଧି ହାର ବଢିଥିବାର ମଧ୍ୟ ଦର୍ଶାଯାଇଛି ଏବଂ ଗରିବୀ କମିଛି ଏବଂ ମୁଣ୍ଡ ପିଛା ଆୟ ତାଲିକାରେ ଭାରତର ସ୍ଥାନ 16କୁ ଛୁଇଁଛି ଏବଂ ବିଧାନସଭାରେ ଯେହେତୁ
ଓକେ, ଆସିବେ ମହେଶ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ, କିନ୍ତୁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପୁରୀ। ପୁରୀରେ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଶେଷ ରଥ ସମନ୍ୱୟ କମିଟି ବୈଠକରେ ଯୋଗ ଦେଉଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ପହଞ୍ଚିଛନ୍ତି ଏବଂ ବୈଠକ ଆରମ୍ଭ ହେବ। ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପୁରୀ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସୁରକ୍ଷା ଦାୟିତ୍ୱରେ ମଧ୍ୟ ଥିବା ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଆଜି 14ଟି ପ୍ରସଙ୍ଗକୁ ନେଇକି ବିଶେଷ ଭାବରେ ସମୀକ୍ଷା କରାଯିବ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ପୁରୀର ଚିତ୍ର ଏବଂ ଶେଷ ସମନ୍ୱୟ ବୈଠକ। ରଥଯାତ୍ରା ପାଇଁ ଯୁଦ୍ଧକାଳୀନ ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଆଜି ବିଶେଷ ଭାବରେ ଦେଖିବା କି 14ଟି ପ୍ରସଙ୍ଗ ଉପରେ ଆଜି ସମୀକ୍ଷା କରାଯିବ ବା ଆଲୋଚନା କରାଯିବ। ବିଶେଷ କରି ସୁରକ୍ଷା କଥା କୁହନ୍ତୁ, ପରିମଳ କଥା କୁହନ୍ତୁ ଏବଂ ରଥଯାତ୍ରାକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ। ସେବାୟତମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି ପୁରୀରୁ ସିଧାସଳଖ ଚିତ୍ର ଏବଂ ଶେଷ ସମନ୍ୱୟ ବୈଠକର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତା ସହିତ ଅକ୍ଷୟ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି। ଅକ୍ଷୟ, ଯେଭଳି ଭାବରେ ଆମେ ଚିତ୍ର ଦେଖିପାରୁଛୁ ଟିଭି ସ୍କ୍ରିନ୍ରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ତ ନିଶ୍ଚିତ ଭାବରେ ଆଜି ଯେମିତି ଆପଣ ପୂର୍ବରୁ ସୂଚନା ଦେଉଥିଲେ କି 14ଟି ପ୍ରସଙ୍ଗ ଉପରେ ସମୀକ୍ଷା କରାଯିବ, ତ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? କେଉଁମାନେ ସବୁ ଅଛନ୍ତି ଏବଂ ସେବାୟତମାନେ କୋଉଠି ନା କୋଉଠି ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି?
ବିଶେଷ ଭାବରେ ଏ ବୈଠକ ଗୁରୁତ୍ୱପୂର୍ଣ୍ଣ କରୁଛି ଏଇଥିପାଇଁ କି ଯେହେତୁ ଜୁଲାଇ 4 ଅଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଠି ଯୋଉ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ସେମାନେ ରଥଯାତ୍ରା ପୂର୍ବରୁ ସମସ୍ତ କାମ ସାରିବା ପାଇଁ ଏବଂ ସେଇ ପ୍ରକ୍ରିୟା ସେମାନେ କେତେ ଦୂର କରିଛନ୍ତି ସେ ନେଇ ଏହା ଶେଷ ସମୀକ୍ଷା ବୈଠକ। ଜିଲ୍ଲାପାଳ ମଧ୍ୟ ନିଜେ ଏହି ବୈଠକର ଅନୁଧ୍ୟାନ ପୂର୍ବରୁ ମଧ୍ୟ ସମୀକ୍ଷା କରିଛନ୍ତି, ଅନେକ ବାର ସମୀକ୍ଷା କରାଯାଇଛି। ତେଣୁ ସବୁ ବିଭାଗର ପ୍ରାୟ କାମ ଶେଷ ହୋଇଯାଇଛି, ଆଉ କିଛି କିଛି ବିଭାଗର କାମ ବାକି ଅଛି। ଯାହା କାମ ବାକି ଅଛି ତାହା ଖୁବ୍ ଶୀଘ୍ର ସରିବ। ତେଣୁ ଏହି ବୈଠକରେ ଯେହେତୁ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରୁଛନ୍ତି, ତେଣୁ ସବୁ ବିଭାଗର ପ୍ରମୁଖ ସଚିବ ହୁଅନ୍ତୁ ବା ବିଭିନ୍ନ ଉଚ୍ଚ ଅଧିକାରୀମାନେ ହୁଅନ୍ତୁ, ସେମାନେ ଆସିଛନ୍ତି। ଏବଂ ଯାହା କୁହାଯାଉଛି, ଜୁନ 30 ତାରିଖ ଯେହେତୁ ପୁରୀ ଜିଲ୍ଲାରେ ଫନିରେ ବିଦ୍ୟୁତ ବିଭାଗର ବହୁତ କ୍ଷତି ହୋଇଥିଲା, ତେଣୁ ଜୁନ 30 ସୁଦ୍ଧା ପୁରୀ ଜିଲ୍ଲାରେ ବିଦ୍ୟୁତ ଯୋଗାଣ କିଭଳି ସ୍ୱାଭାବିକ ହେଇପାରିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ସହର ଭିତରେ କେମିତି ରଥଯାତ୍ରା ବେଳେ ଶୃଙ୍ଖଳିତ ହେଇପାରିବ ନୀତିକାନ୍ତି ଏବଂ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ, ରଥଯାତ୍ରା ଶୃଙ୍ଖଳିତ ହେବ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ମୋଟାମୋଟି ଭାବରେ ଯଦି କହିବା, ସମୁଦାୟ ଏହି ବୈଠକରେ ସେବାୟତ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କର ଯେହେତୁ ପ୍ରମୁଖ ଦାୟିତ୍ୱ ରହିଛି କି କେମିତି ସେମାନେ ସେବାୟତର ସହଯୋଗ କରିବେ, ନୀତି ଶୃଙ୍ଖଳିତ ହେବ, ତେଣୁ ଏଇସବୁ ବ୍ୟବସ୍ଥାକୁ ନେଇକି ଆଜି ବୈଠକ କରାଯାଉଛି। ଏବଂ ଏଥିରେ ସମସ୍ତେ ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଯେହେତୁ ସମୀକ୍ଷା କରୁଛନ୍ତି, ତେଣୁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ବେଶ ତାଗିଦ କରାଯାଇଥିଲା ବିଶେଷ କରିବା ପାଇଁ। ଏବଂ ଏବେ ବୈଠକର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ବୈଠକରେ ଯେହେତୁ ପ୍ରସଙ୍ଗ 30 ପ୍ରସଙ୍ଗରୁ ପ୍ରସଙ୍ଗ କମିଯାଇଛି ଏବଂ ଯୋଉ ପ୍ରଥମ ପ୍ରସଙ୍ଗ ଆରମ୍ଭ ହେଇଛି ବର୍ତ୍ତମାନ ଶ୍ରୀମନ୍ଦିରର ରଥ କାଠ ଯୋଗାଣ ହଉ ବା ରଥ ନିର୍ମାଣ ହଉ ବା ବିଭିନ୍ନ କଥା ହଉ, ସେସବୁ ପ୍ରସଙ୍ଗକୁ ନେଇ ଆଜି ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ବିଶେଷ ଭାବରେ ମଧ୍ୟ ଯଦି କହିବା ଯେ ମୁଖ୍ୟମନ୍ତ୍ରୀଙ୍କର ଆଜି ବୈଠକର କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ଅଧଘଣ୍ଟା ରହିଛି। ଅଧଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ଯିବେ ସର୍କିଟ ହାଉସ। ସେଠାରେ ଯୋଉ ମଙ୍ଗଳଦୀପ ଆଳତି ଯୋଉ ଧୂପକାଠି ଅଛି ଆଇଟିସି ପକ୍ଷରୁ, ସେଠି ସେ ଧୂପକାଠିର ଲୋକାର୍ପଣ କରାଯିବ, ଯାହାକି ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଥିରୁ ମିଳିତ ଭାବେ କରାଯାଇଛି। ତେଣୁ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି ଏବଂ ସମସ୍ତେ ବୈଠକରେ ଏଠି ଉପସ୍ଥିତ ରହି ମନ୍ଦିର ସମସ୍ୟା କଣ ରହିଛି, କଣ କଣ ଆଲୋଚନା କରାଯିବ ସେ ନେଇ ମଧ୍ୟ ବୈଠକରେ ବେଶ।
ସମସ୍ତଙ୍କୁ ମୁଁ ମଧ୍ୟ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଚଳିତ ବର୍ଷର ରଥଯାତ୍ରା
ନିଶ୍ଚିତ ଭାବରେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟ ବୈଠକ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି।
ସୁରୁଖୁରୁରେ ହେଉ, ଏଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ସମ୍ପୂର୍ଣ୍ଣ ସହଯୋଗ କାମନା କରୁଛି।
ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ, ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଆଇନ ମନ୍ତ୍ରୀ ଅଛନ୍ତି, ଶକ୍ତି ମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି।
ମୁଁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମତି ନେଇ ବୈଠକକୁ ଆଗକୁ ବଢ଼ାଇବା ପାଇଁ, sir, I seek your permission to go ahead with the agenda. ପ୍ରଥମଟି ହେଉଛି ଆମର ମନ୍ଦିର ପ୍ରଶାସନ ଜଡ଼ିତ, ତେଣୁ ଆମର ଆଡମିନିଷ୍ଟ୍ରେଟର ନୀତି ମୁଁ ଡାକୁଛି। ତଥାପି ମୁଁ ଯଦିଓ ସେ ଉପସ୍ଥିତ ରହିବେ, ମୁଖ୍ୟ ପ୍ରଶାସକ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଗତି ଜଣାଉଛି ଯେ ଆମର ମନ୍ଦିର ପ୍ରଶାସନ ତରଫରୁ ରଥ ନିର୍ମାଣଠୁ ଆରମ୍ଭ କରି ମନ୍ଦିରର ରୀତିନୀତି ସବୁ ସୁରୁଖୁରୁରେ ଚାଲିଛି। ପର୍ଯ୍ୟାପ୍ତ ପରିମାଣର ଯାହା କାଠ ଦରକାର ଥିଲା ଆସିକି ପହଞ୍ଚି ଯାଇଛି। ରଥ ନିର୍ମାଣ ସରିବାକୁ ଆସିକି ପହଞ୍ଚିଛି। ଯାହା ଯାହା କିଛି ଦରକାର ଥିଲା ସବୁ ଡିଏଫଓ ମାନେ ସହଯୋଗ କରିଛନ୍ତି। ଏବେ ଆମର ଠାକୁର ଅଣସର ଘରେ ଅଛନ୍ତି। ମୁଁ ମଧ୍ୟ ପ୍ରତ୍ୟେକ ନିଯୋଗ ସାଙ୍ଗରେ ଆମର ଯୋଉ ପାରମ୍ପରିକ ରୀତିରେ ବୈଠକ ଚାଲିଥାଏ ସେଇଟା ଜାରି ରଖିଛି ସବୁ ନିଯୋଗ ମାନଙ୍କ ସାଙ୍ଗରେ। ତେଣୁ ମନ୍ଦିର ପ୍ରଶାସନ ତରଫରୁ ପ୍ରାୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆଗେଇ ଅଛି। ରଥଯାତ୍ରା 2019 ସୁରୁଖୁରୁରେ ହବ, କୌଣସି ପ୍ରକାର ମନ୍ଦିର ପ୍ରଶାସନ ତରଫରୁ କିଛି ଅସୁବିଧା ନାହିଁ। ଏଇଟା ମୋର ପ୍ରତିଶ୍ରୁତି ମୁଖ୍ୟ ପ୍ରଶାସକ ହିସାବରେ। ବିଶ୍ଵ ଆପଣ ଜାଣିପାରିବେ। ବର୍ତ୍ତମାନ ଆମର ସିଡିଏମଓ ପୁରୀ ସ୍ୱାସ୍ଥ୍ୟ ସେବା ଉପରେ ଟିକେ କହିଦେବେ।
ଯାହା ଆପଣ ଆପଣ ଅନ୍ନଦାନ ଆଟିକା ବନ୍ଦ କରାଯାଉ, ଦାନ ଦକ୍ଷିଣା ବନ୍ଦ କରାଯାଉ, ଏଗୁଡ଼ାକ କରା ନଯାଉ, ଯାହାକି ମୁଖ୍ୟମନ୍ତ୍ରୀ
ମହାବୀର ବାବୁ, ଏଇ ଯୋଉ ଜିନିଷ ଗୁଡ଼ିକ ଆପଣ ଉଠାଉଛନ୍ତି ଏଇଟା ମାନ୍ୟବର ସୁପ୍ରିମକୋର୍ଟର ବିଚାରାଧୀନ ଅଛି। ଏବେ କୌଣସି ପ୍ରକାର ସେ ବିଷୟରେ ନିଷ୍ପତ୍ତି ନିଆଯାଇନି। ଆମେ ଅପେକ୍ଷା କରିବା ମାନ୍ୟବର ସୁପ୍ରିମକୋର୍ଟ କଣ ଆଦେଶ ଦେବେ, ପରେ ସେପାରେଟଲି କଥା ହବା। ଏଟା ରଥଯାତ୍ରା ସମ୍ବନ୍ଧୀୟ ନୁହଁ। ଆପଣ
ଆପଣ ତ ଲ ଡିପାର୍ଟମେଣ୍ଟ
ଠିକ ଅଛି, ସେଟା ଏଇଟା ରଥଯାତ୍ରା ସମ୍ବନ୍ଧୀୟ ନୁହଁ, ଆମେ ଅଲଗା କଥା ହବା। ବସନ୍ତୁ।
ଆପଣ ଦିଟା ଇଏ କରୁଛନ୍ତି, ଇଆଡ଼େ ସୁପ୍ରିମକୋର୍ଟ
ଶୁଣନ୍ତୁ, ଏଇଟା ରଥଯାତ୍ରା ସମ୍ବନ୍ଧୀୟ ନୁହଁ, ଆମେ କଥା
ଏଇଟା ଆମର ସେବାୟତଙ୍କର ଏଇଟା।
ଠିକ ଅଛି, ସେଟା ଅଲଗା କଥା।
ଏଇଟା ତ ଆମର ମୁଖ୍ୟ ଇଏ। ଆପଣ ତ ବିଭ୍ରାଟ କରା କଥା ଗୁଡାକ ସବୁ କିଛି କରିକି
ସେଟା ଶୁଣନ୍ତୁ, ସେଇଟା ଠିକ ଅଛି, ଦୟାକରି ବସନ୍ତୁ।
ମୁଖ୍ୟମନ୍ତ୍ରୀ ଯୋଉଟା ଆପଣ ଯେଟା 40 ଲକ୍ଷ ଟଙ୍କାଟା ଆପଣ ଦଉଛନ୍ତି ଇଏରେ ବୋଲିକା ଏମାନଙ୍କୁ ପାଇଁକା, ଆପଣ 40 ଲକ୍ଷ ଟଙ୍କା ପ୍ରତ୍ୟେକ ବର୍ଷ ଦଉଛନ୍ତି, ତାକୁ ନିଅ ନାହିଁ ବୋଲିକା ଇଏ ଆପଣ ନେବେ।
ସିଡିଓ କୁହନ୍ତୁ।
ଆପଣ ତ ହୁଣ୍ଡିରୁ ନେଲେ, ଆପଣ ଡୋନେସନ ନେଲେ, ଆପଣ ବାକି ନେଲେ, ବର୍ତ୍ତମାନ ଫେରେ ବ୍ରାହ୍ମଣ ଭୋଜନ ଯୋଉ ଆଟିକା ଦେବେ, ତାକୁ କାହିଁକି ଆପଣ ଅପେକ୍ଷା କରୁଛନ୍ତି?
ସେଇଟା ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ଅଛି, ଏବେ ଯାଏ କାର୍ଯ୍ୟକାରୀ କରାଯାଇନି, ବିଚାରାଧୀନ ଅଛି ସୁପ୍ରିମ।
ଇଏ ଏଭଳିଆ ସେ କରିନଥିଲେ
ଶୁଣନ୍ତୁ, ଯେଟା ବିଚାରାଧୀନ ଅଛି ଆପଣ ସେ ବିଷୟରେ କାହିଁ ଆଲୋଚନା କରୁଛନ୍ତି? ଦୟାକରି ବସନ୍ତୁ ପ୍ଲିଜ।
ସୁପ୍ରିମକୋର୍ଟ। ଆପଣ କହିବେ
ଆପଣ ଦୟାକରି ବସିଯାଆନ୍ତୁ ଆଜ୍ଞା।
ଆଉ ଏଇଟା ବସନ୍ତୁ, କାହିଁ ଏଟା ଯୋଉଟା ଶୁଣନ୍ତୁ, ଯୋଉଟା ସବଜୁଡିସ୍ ଅଛି ଅନରେବୁଲ ସୁପ୍ରିମକୋର୍ଟ, ସେ ବିଷୟରେ ଏଟା ଦୟାକରି ବସନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଆପଣ କରିଛନ୍ତି। ଆପଣ
ମହାବୀର ବାବୁ,
ମହାବୀର ବାବୁ, ତାହେଲେ ଆଉ କହିବେନି କିଛି।
ସମସ୍ତଙ୍କୁ
ନାଇଁ ନାଇଁ, ବସନ୍ତୁ,
ସମସ୍ତଙ୍କୁ ମୋର ବିନମ୍ର ନମସ୍କାର।
ଆମେ ପରେ ଆଲୋଚନା କରିବା।
ଦେଇଦିଅନ୍ତୁ, ଦେଇଦିଅନ୍ତୁ ଆମେ।
ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିମ୍ନଲିଖିତ ବ୍ୟବସ୍ଥା ମାନ ଆଗାମୀ ରଥଯାତ୍ରା ପାଇଁ କରାଯାଇଛି।
ଦେଇଦିଅନ୍ତୁ, କଣ ଲେଖା ଆଣିଛନ୍ତି।
ପ୍ରଥମ ହେଲା ଆଶୁ ଚିକିତ୍ସା କେନ୍ଦ୍ର।
ଠିକ ଅଛି।
ସ୍ୱାସ୍ଥ୍ୟ ବିଭାଗର ସହର ମଧ୍ୟରେ 18 ଗୋଟି ଓ ରାଜପଥ କଡ଼ରେ 11ଟି, ମୋଟ 29ଟି ଆଶୁ ଚିକିତ୍ସା।
ପରବର୍ତ୍ତୀ ଖବରକୁ ରାୟଗଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାର ଛାନଭିନ୍। ତଦନ୍ତ ପାଇଁ ପହଞ୍ଚିଲେ ନର୍ଥ ଫ୍ରଣ୍ଟିୟର ସର୍କଲ ରେଳ ସୁରକ୍ଷା କମିଶନର ଆର୍ କେ ଶର୍ମା। ରେଳ ଷ୍ଟେସନ ନିକଟରେ ଥିବା ଗେଷ୍ଟ ହାଉସ୍ଠାରେ ପହଞ୍ଚି ବିଧିବଦ୍ଧ ଭାବରେ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ରେଳ କର୍ମଚାରୀ ଏବଂ ଅନ୍ୟାନ୍ୟ ସାଧାରଣ ଲୋକଙ୍କ ତାଙ୍କ ନିକଟରେ ସାକ୍ଷ୍ୟ ପ୍ରଦାନ କରିବେ। ଏଥିସହିତ ଏହି ଘଟଣାରେ ସମ୍ପୃକ୍ତ ରେଳ କର୍ମଚାରୀ ଅଫିସରମାନଙ୍କ ବୟାନ ରେକର୍ଡ କରାଯିବ। ଆସନ୍ତାକାଲି ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ। ଗତ 25 ତାରିଖ ଦିନ ରାୟଗଡ଼ା କୋରାପୁଟ ରେଳପଥର ଅଙ୍ଗୁରଠାରେ ସମଲେଶ୍ୱରୀ ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ 3 ଜଣ ରେଳ କର୍ମଚାରୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ରେଳ ଦୁର୍ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ରେଳମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ ଅଛନ୍ତି। ନିରଞ୍ଜନ, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଯେହେତୁ ଆର୍ କେ ଶର୍ମା ପହଞ୍ଚିଛନ୍ତି ଏବଂ କୋଉଠି ନା କୋଉଠି ଏବଂ କ'ଣ ତଦନ୍ତ ଆରମ୍ଭ କଲେଣି ଏବଂ ଯେବେ ସୂଚନା ରହିଛି କି ସାକ୍ଷ୍ୟ ପ୍ରଦାନ କରିବେ ଅନ୍ୟାନ୍ୟ ସାଧାରଣ ବ୍ୟକ୍ତି ତାଙ୍କ ନିକଟରେ?
ନିହାତି ଭାବେ ପ୍ରାୟ ଏକ ଘଣ୍ଟା ଧରି, ଏକ ଘଣ୍ଟା ପୂର୍ବରୁ ହିଁ ପହଞ୍ଚିଥିଲେ ତଦନ୍ତ କମିଶନର ଆର୍ କେ ଶର୍ମା। ପ୍ରଥମେ ରାୟଗଡ଼ାରେ ପହଞ୍ଚିବା ପରେ ସିଧାସଳଖ ସେ ଯାଇଥିଲେ ସିଙ୍ଗାପୁର ରୋଡ ଷ୍ଟେସନକୁ ଯାଇଥିଲେ। ସେଠି ଅନୁଧ୍ୟାନ କରିଥିଲେ କୋଉ ପରିସ୍ଥିତିରେ ସେଇଦିନ ଯୋଉ ଦୁର୍ଘଟଣା ଘଟିବା ଦିନ ସିଗ୍ନାଲ ଦିଆଗଲା, ତାର ବିଧିବଦ୍ଧ ଭାବେ ଅନୁଧ୍ୟାନ କରିଥିଲେ ଏବଂ ପରେ ବର୍ତ୍ତମାନ ଅଛନ୍ତି ଅଙ୍ଗୁର ନିକଟରେ, ଅଙ୍ଗୁର ଗ୍ରାମ ନିକଟରେ ଯୋଉଠି ଦୁର୍ଘଟଣା ଘଟିଥିଲା ସେଇଠିର ସରଜମିନ ତଦନ୍ତ କରୁଛନ୍ତି। ଯାହା ଖବର ରହିଛି କି ପାଖାପାଖି 60ରୁ 61 ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ରାୟଗଡ଼ା ଷ୍ଟେସନ ମ୍ୟାନେଜର, ଷ୍ଟେସନ ମାଷ୍ଟରଙ୍କ ସମେତ ୱାଲ୍ଟର ଡିଭିଜନର କର୍ମଚାରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ସେମାନଙ୍କର ବୟାନ ରେକର୍ଡିଂ କରାଯିବ। ସେହିପରି ଯୋଉ ସୂଚନା ରହିଥିଲା କି ଆସନ୍ତାକାଲି କମିଶନ ଆର୍ କେ ଶର୍ମା ୱାଲ୍ଟର ବିଶାଖାପାଟନମ ଯାଇ ସେଠି ମଧ୍ୟ ତଦନ୍ତ କରିବେ ଏବଂ କେଉଁ ପରିସ୍ଥିତିରେ କେଉଁ କାରଣ ଯୋଗୁଁ ଏଡ ବଡ ଦୁର୍ଘଟଣା ଘଟିଲା ଏବଂ ଏଥିପାଇଁ ପ୍ରତି ଦାୟୀ କିଏ, ତାକୁ ନେଇକି ମଧ୍ୟ ତଦନ୍ତ କରିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯୋଉ ପ୍ରଶ୍ନ ଉଠୁଛି, ଯାତ୍ରୀଙ୍କ ସୁରକ୍ଷା କଥା ଉଠୁଛି। ଦୁର୍ଘଟଣା ଘଟିଲା, ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଘଟଣାରେ ନିଲମ୍ବିତ ମଧ୍ୟ ହୋଇଛନ୍ତି 5 ଜଣ, କିନ୍ତୁ ଯାତ୍ରୀ କେତେ ସୁରକ୍ଷିତ ତାକୁ ନେଇ ଏବେ ବିରାଟ ବଡ ପ୍ରଶ୍ନ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ଯାତ୍ରୀଙ୍କ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଯଦି ଦେଖିବା କି ଛାନଭିନ୍ ଆରମ୍ଭ କରିଛନ୍ତି ଆର୍ କେ ଶର୍ମା। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।